ଆଜି ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ। ଏହି ଅବସରରେ ଗୁଜରାଟର କେଭାଡିଆରେ ପହଞ୍ଚି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଜ୍ଞା ପ୍ରତି ଉତ୍ସର୍ଗୀକୃତ। ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ସାରା ଦେଶରେ ପାଳନ କରାଯାଉଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିବା ବେଳେ ଆଜି ଗୁଜରାଟ ଏକତା ନଗରରେ ଭବ୍ୟ ପରେଡର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ପଟେଲ ଭାରତର ଏକତା ପଛରେ ପ୍ରମୁଖ ପ୍ରେରଣାଦାୟକ ଶକ୍ତି ଥିଲେ। ପ୍ରଧାନମନ୍ତ୍ରୀ ଜାତୀୟ ଅଖଣ୍ଡତା, ସୁଶାସନ ଏବଂ ଜନସେବା ପ୍ରତି ସର୍ଦ୍ଦାର ପଟେଲଙ୍କର ଅଟଳ ପ୍ରତିବଦ୍ଧତାକୁ ପିଢ଼ି ପିଢ଼ି ପାଇଁ ପ୍ରେରଣା ବୋଲି ବର୍ଣ୍ଣନା କରିଛନ୍ତି। ଏକତା, ଶକ୍ତିଶାଳୀ ଏବଂ ଆତ୍ମନିର୍ଭରଶୀଳ ଭାରତର ଦୃଷ୍ଟିକୋଣକୁ ଆଗକୁ ବଢ଼ାଇବା ପାଇଁ ସେ ଦେଶବାସୀଙ୍କୁ ଏକାଠି କାମ କରିବାକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ପଟେଲଙ୍କ ଦୃଷ୍ଟିକୋଣ ଏବଂ ତାଙ୍କର ଅକ୍ଳାନ୍ତ ସେବା ଏବେ ବି ଦେଶର ବିକାଶ ପାଇଁ ଏକ ଉଦାହରଣ। ଆମେ ସମସ୍ତଙ୍କୁ ଦେଶର ଏକତା ଏବଂ ବିକାଶ ପାଇଁ ତାଙ୍କ ପରି କାମ କରିବା ଉଚିତ। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏକ ପୋଷ୍ଟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀରେ ମୁଁ ମୋର ସମସ୍ତ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସର୍ଦ୍ଦାର ପଟେଲ ଜଣେ ମହାନ ଦେଶପ୍ରେମୀ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଏବଂ ଜଣେ ରାଷ୍ଟ୍ର ନିର୍ମାତା ଥିଲେ, ଯିଏ ତାଙ୍କର ଅଟଳ ସଂକଳ୍ପ, ଅଦମ୍ୟ ସାହସ ଏବଂ ଦକ୍ଷ ନେତୃତ୍ୱ ମାଧ୍ୟମରେ ଦେଶକୁ ଏକତ୍ର କରିବାର ଐତିହାସିକ କାର୍ଯ୍ୟ ହାସଲ କରିଥିଲେ। ତାଙ୍କର ରାଷ୍ଟ୍ରପ୍ରତି ଉତ୍ସାହ ଏବଂ ସେବା ମନୋଭାବ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଜାତୀୟ ଏକତା ଦିବସରେ ଆସନ୍ତୁ ଆମେ ସମସ୍ତେ ଏକତ୍ରିତ ହୋଇ ଏକ ଶକ୍ତିଶାଳୀ, ସମନ୍ୱିତ ଏବଂ ଶ୍ରେଷ୍ଠ ଭାରତ ନିର୍ମାଣ କରିବାକୁ ପ୍ରତିଜ୍ଞା କରିବା। ପୂଜା ପରେ ପ୍ରଧାନମନ୍ତ୍ରୀ ମୋଦି ଏକତା ପରେଡ ଏବଂ ଜାତୀୟ ଏକତା ପ୍ରତିଜ୍ଞାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗାର୍ଡ ଅଫ୍ ଅନର, ପତାକା ମାର୍ଚ୍ଚ ଏବଂ ପରେଡ କମାଣ୍ଡରଙ୍କ ନେତୃତ୍ୱରେ ଏକ ମାର୍ଚ୍ଚ ପୋଷ୍ଟ ଅନ୍ତର୍ଭୁକ୍ତ ରହିଛି। ଏଥର ପରେଡରେ ସମସ୍ତ ଟିମ୍ ମହିଳା ଅଧିକାରୀଙ୍କ ଦ୍ୱାରା ପରିଚାଳିତ ହେବେ। ପୋଲିସ, ସିଏପିଏଫ୍, ଏନ୍ସିସି ଏବଂ ବ୍ୟାଣ୍ଡ ୟୁନିଟ୍ ଅଂଶଗ୍ରହଣ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।